ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପ୍ରହ୍ଲାଦଙ୍କର ନାତି ବଳି ଏବଂ ପରମବ୍ରହ୍ମ ବାମନଙ୍କ ଉପରେ ସୁନ୍ଦର ପ୍ରସଙ୍ଗ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ପ୍ରଥମ ଭାଗ। ଆପଣମାନେ ଜାଣିଛନ୍ତି ବଳି ବାମନ ବିଷୟରେ ଶ୍ରୀମଦ୍ ଭାଗବତରେ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ସୁନ୍ଦର କାହାଣୀ, ନୀତିଶିକ୍ଷା, ତତ୍ତ୍ୱ ରହିଛି। ବଳି କିଏ ଥିଲେ ଜାଣିବା। ହଁ ଆଜ୍ଞା, ବିରୋଚନଙ୍କର ସୁପୁତ୍ର ବଳି ଥିଲେ, ପ୍ରହ୍ଲାଦଙ୍କର ନାତି ବଳି ଥିଲେ। ପୁଣି ବଳିଙ୍କର ପତ୍ନୀ ବିନ୍ଧ୍ୟାବତୀ ଥିଲେ। ବଳିଙ୍କର କନ୍ୟା ରତ୍ନମାଳା ରହିଥିଲେ। ବଳିଙ୍କର 100 ପୁତ୍ର ରହିଥିଲେ। ଜ୍ୟେଷ୍ଠ ପୁତ୍ର ବାଣାସୁର ରହିଥିଲେ। ସହସ୍ରଭୁଜ ରହିଥିଲା। ପରମବ୍ରହ୍ମ ଶ୍ରୀକୃଷ୍ଣ ଚାରୋଟି ଭୁଜକୁ ଛାଡ଼ି ସମସ୍ତ ଭୁଜକୁ ନଷ୍ଟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ତାଙ୍କର କନ୍ୟା ଉଷା ଅନିରୁଦ୍ଧଙ୍କୁ ବିବାହ କରିଥିଲେ, ଶ୍ରୀକୃଷ୍ଣଙ୍କର ନାତି ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବଳିଙ୍କର ପିତା ବିରୋଚନ ପରମ ଜ୍ଞାନୀ ଥିଲେ, ପରମ ବୀର ଥିଲେ। ଯୁବ ଅବସ୍ଥାରେ ଋଷିଙ୍କର କନ୍ୟାକୁ ଭଲ ପାଉଥିଲେ। ଦୀପାଳି ନାମକ ଋଷି କନ୍ୟାକୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଅପହରଣ କରିଥିଲେ। ପୁଣି ସେଇ ଦୀପାଳି ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ନା, ସପ୍ତର୍ଷି ଋଷିଙ୍କର ଜଣେ ପୁତ୍ର ରହିଥିଲେ, ସେଇ ଯୁବକକୁ ଭଲ ପାଉଥିଲେ। ବିରୋଚନ ଶୁକ୍ରାଚାର୍ଯ୍ୟଙ୍କ କଥାରେ ଋଷିକନ୍ୟାକୁ ଅପହରଣ କରୁଥିଲେ। ଠିକ୍ ଏହି ସମୟରେ ପ୍ରହ୍ଲାଦ ରାଜା ଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ। ହିରଣ୍ୟକଶିପୁ ମୃତ୍ୟୁବରଣ କରିସାରିଛନ୍ତି ନା, ଆପଣମାନେ ଜାଣିଛନ୍ତି। ସୁଶାସନ ପ୍ରତିଷ୍ଠା କରିଥିଲେ, ଭ୍ରମଣ କରୁଥିଲେ। ମୁନି ଋଷି ଦୁଃଖ ପ୍ରକାଶ କରୁଥିଲେ। କ'ଣ ପାଇଁ ଏତେ ମାତ୍ରାରେ ଦୁଃଖ କରୁଛନ୍ତି, କ'ଣ ଘଟଣା ଘଟିଛି? ଯେତେବେଳେ ପ୍ରହ୍ଲାଦ ସପ୍ତର୍ଷି ଋଷିଙ୍କୁ ପ୍ରଶ୍ନ ପଚାରିଥିଲେ, ସମସ୍ତ କଥା କହିଲେ। ଠିକ୍ ଅଛି, ନିଶ୍ଚିତ ଭାବରେ ଯିଏ ବି କନ୍ୟାକୁ ହରଣ କରିଛି ମୋ ରାଜ୍ୟରେ ଉଚିତ ଦଣ୍ଡ ଦେବି, ଋଷିଙ୍କୁ ବଚନ ଦେଇଥିଲେ। ତାପରେ ଦୀପାଳିଙ୍କୁ ସାକ୍ଷାତ କଲେ। ଦୀପାଳି ସମସ୍ତ କଥା ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ବାସ୍ତବରେ ମୁଁ ଆପଣଙ୍କର ପୁତ୍ରକୁ ଭଲ ପାଏ। ମର୍ତ୍ତ୍ୟମଣ୍ଡଳରେ ପରମ ବୀର, ଧର୍ମଜ୍ଞ, ତାଙ୍କ ପ୍ରତି ବିଶେଷ ଭାବରେ ମୋର ଦୁର୍ବଳତା ରହିଛି। ପୁଣି ଆଉ ଜଣେ ବ୍ରାହ୍ମଣ କୁମାର ବ୍ରହ୍ମଜ୍ଞାନ ହାସଲ କରିଛି, ସତ୍ୱଗୁଣକୁ ଧାରଣ କରିଛି, ବ୍ରହ୍ମଲୋକକୁ ଗମନ କରିବାର ଶକ୍ତି ସାମର୍ଥ୍ୟ ରହିଛି। ବାସ୍ତବରେ ମୁଁ ଦୁଇ ଜଣକୁ ଭଲ ପାଏ। ଆପଣ ମୋତେ କୁହନ୍ତୁ, ଏହି ଦୁଇ ଜଣ ମଧ୍ୟରେ କିଏ ଶ୍ରେଷ୍ଠ ମୁଁ ଜାଣିପାରୁନାହିଁ। ଯଦି ଆପଣ ପ୍ରକାଶ କରିବେ ନା, ନିଶ୍ଚିତ ଭାବରେ ପତି ରୂପରେ ତାଙ୍କୁ ହିଁ ଗ୍ରହଣ କରିବି। ପ୍ରହ୍ଲାଦ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ମୁଁ ସମସ୍ୟାର ସମାଧାନ କରିବି। ରାଜ ଦରବାରରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଶୁକ୍ରାଚାର୍ଯ୍ୟ ସୁନ୍ଦର ଭାବରେ କହୁଛନ୍ତି, ବିରୋଚନକୁ ସମର୍ଥନ କରିବେ ନା ତାଙ୍କର ଶିଷ୍ୟ। ସେଇ ବିରୋଚନଙ୍କର ପିତା ପ୍ରହ୍ଲାଦ ଥିଲେ, ମୁଁ କହିସାରିଛି, ଆପଣମାନେ ଜାଣିଛନ୍ତି। ରାଜା ସତ୍ୱଗୁଣକୁ ଧାରଣ କରନ୍ତି, ସୁଶାସନ ପ୍ରତିଷ୍ଠା କରନ୍ତି, ପ୍ରଜାମାନଙ୍କ ପାଇଁ ଈଶ୍ୱର ଅଟନ୍ତି। ରାଜା ମଧ୍ୟ ଅନେକ ସମସ୍ୟାର ସାମ୍ନା କରନ୍ତି, ଦୁଃଖ ସହ୍ୟ କରନ୍ତି, କଷ୍ଟ ସହ୍ୟ କରନ୍ତି, ସହନଶୀଳତା ଗୁଣ ଧାରଣ କରନ୍ତି, ପୁଣି ମୁକୁଟ ପରିଧାନ କରନ୍ତି, ଭୋଗ ସାମଗ୍ରୀ ମିଳିଥାଏ, ଅତି ଆନନ୍ଦରେ ଜୀବନକୁ ଅତିବାହିତ କରନ୍ତି। ଏହା ମଧ୍ୟ ସତ୍ୟ, କିନ୍ତୁ ମୁକୁଟରେ କଣ୍ଟା ଥାଏ। ରାଜା ମଧ୍ୟ ଅନେକ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟାରେ ସାମ୍ନା କରିଥାନ୍ତି। ପ୍ରଜାବତ୍ସଳ ରାଜା ମୁକ୍ତି ପାଆନ୍ତି, ଭଗବାନଙ୍କର କୃପା ହାସଲ କରନ୍ତି। ଏଇଭଳି ଭାବରେ ଯୁକ୍ତି ପ୍ରଦାନ କଲେ। ତାପରେ କ'ଣ ଘଟିବ? ପ୍ରହ୍ଲାଦ କ'ଣ କରିବେ? ସେଇ ବ୍ରାହ୍ମଣ କୁମାରଙ୍କ ପାଇଁ ପ୍ରତିନିଧିତ୍ୱ କରିବେ। କ'ଣ ପାଇଁ କରିବେ? ହଁ ଆଜ୍ଞା, ଯେତେବେଳେ ଦୀପାଳିଙ୍କୁ ସାକ୍ଷାତ କରିସାରିଛନ୍ତି, ତାପରେ ପରେ ସେଇ ବିପ୍ର କୁମାରଙ୍କୁ ସାକ୍ଷାତ କଲେ, ସମସ୍ତ କଥା କହିଲେ, ମୋର ପୁତ୍ର ଯାହା କରିଛି ଠିକ୍ କରିନାହିଁ, ମୁଁ ଉଚିତ ଦଣ୍ଡ ଦେବି, ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବି। ସେଇ ପ୍ରହ୍ଲାଦ ଋଷି କୁମାରଙ୍କର କଥୋପକଥନ ଚାଲିଥିଲା। ଏହି ସମୟରେ ସେଇ ଋଷି କୁମାର ସୁନ୍ଦର ଭାବରେ କହୁଛନ୍ତି, ହେ ରାଜନ, ମୋର ଆପଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରହିଛି। ଆପଣ ଯାହା କରିବେ ମୁଁ ତାହା ହିଁ ଗ୍ରହଣ କରିବି। ଯଦି ଦୀପାଳି ମୋ ଭାଗ୍ୟରେ ମିଳିବ ଖୁସି ହେବି, ଯଦି ପତ୍ନୀ ରୂପରେ ମୁଁ ହାସଲ ନ କରେ କଦାପି ଦୁଃଖ କରିବି ନାହିଁ। ସବୁ ଭଗବାନଙ୍କର ଦ୍ୱାରା ଘଟିଥାଏ। ଭଗବାନଙ୍କର ମାୟାରେ ସବୁକିଛି ସୃଷ୍ଟି ହୋଇଥାଏ। ଭଗବାନ ପାଳନ କରନ୍ତି, ସଂହାର କରନ୍ତି, ସୃଷ୍ଟି କରନ୍ତି, କିଛି ବି କରନ୍ତି। ତେଣୁ ମୁଁ ଆପଣଙ୍କର ପୁତ୍ରକୁ ଦୋଷ ଦେବା ପାଇଁ ଚାହୁଁନାହିଁ। ବାସ୍ତବରେ ମୁଁ ମଧ୍ୟ ଦୀପାଳିଙ୍କୁ ଅତି ମାତ୍ରାରେ ଭଲ ପାଏ, ଏହା ହିଁ ସତ୍ୟ। ଏଇଭଳି ଭାବରେ କଥୋପକଥନ କରୁଥିଲେ। ପ୍ରହ୍ଲାଦ ଅତି ମାତ୍ରାରେ ଖୁସି ହୋଇଗଲେ। କ'ଣ କରିବେ? ସେଇ ବିପ୍ର କୁମାରଙ୍କ ପାଇଁ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରେ ଯୁକ୍ତି ଆରମ୍ଭ କରିଥିଲେ। ଷଣ୍ଡ ଅମର୍କ ରହିଥିଲେ ନା ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ତାଙ୍କଠାରୁ ବାଲ୍ୟ ଅବସ୍ଥାରେ ପ୍ରହ୍ଲାଦ ଜ୍ଞାନ ହାସଲ କରିଥିଲେ। ଯେତେବେଳେ ଏଇଭଳି କଥା କହିଲେ, ଶୁକ୍ରାଚାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ। ବାସ୍ତବରେ ରାଜା ହିଁ ଶ୍ରେଷ୍ଠ, ରାଜକାର୍ଯ୍ୟ କରିବା ଏତେ ସହଜ ନୁହଁ। ଏଇଭଳି ଭାବରେ ଯେତେବେଳେ କହିଲେ ନା, ପ୍ରହ୍ଲାଦ ସୁନ୍ଦର ଭାବରେ କହିଛନ୍ତି, ରାଜାଙ୍କ ଠାରୁ ଋଷି କୁମାର ଶ୍ରେଷ୍ଠ ଅଟନ୍ତି, ପରମ ଜ୍ଞାନୀ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି। ସୁନ୍ଦର ଭାବରେ ଉଦାହରଣ ଦେଉଛନ୍ତି। ମୁଁ ଯେତେବେଳେ କହିଲି ମୋର ପୁତ୍ର ଆପଣଙ୍କର ପ୍ରେମିକାକୁ ହରଣ କରିଛନ୍ତି, ସେ ସମୟରେ ସ୍ଥିର ଥିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହୁଥିଲେ, ମନରେ କ୍ରୋଧ ଆସିନଥିଲା, ବିଚଳିତ ହୋଇନଥିଲେ। ସଦାବେଳେ ଦ୍ୱନ୍ଦ୍ୱମୁକ୍ତ ଭାବରେ ଯେଉଁମାନେ ରହନ୍ତି, ସ୍ଥିର ଭାବରେ ରହନ୍ତି, ସେ ହିଁ ଶ୍ରେଷ୍ଠ। ପୁଣି ଏଇ ବିପ୍ର କୁମାରଙ୍କ ଠାରେ ବୈରାଗ୍ୟ ଗୁଣ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଦୀପାଳଙ୍କୁ କଥା ଦେଇଛି, ଯିଏ ଶ୍ରେଷ୍ଠ ମୁଁ ବାଛିବି, ତାଙ୍କୁ ହିଁ ପତି ରୂପରେ ବରଣ କରିବ। ପ୍ରହ୍ଲାଦ ପ୍ରମାଣ କରିଦେଲେ ଋଷି କୁମାର ହିଁ ତାଙ୍କ ପୁତ୍ର ଠାରୁ ଶ୍ରେଷ୍ଠ ଅଟନ୍ତି, ବିରୋଚନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଏଇଭଳି ପ୍ରସଙ୍ଗ ରହିଥିଲା। ଦୀପାଳି ବିବାହ କଲେ। ପୁଣି ପ୍ରହ୍ଲାଦ ସୁନ୍ଦର ଭାବରେ ତାଙ୍କର ପୁତ୍ରଙ୍କୁ ଉଚିତ ସଂସ୍କାର ପ୍ରଦାନ କରିଥିଲେ। ସତ୍ୱଗୁଣକୁ ଧାରଣ କର, ଈଶ୍ୱର ମାର୍ଗୀ ହୁଅ, ଧର୍ମ ପଥରେ ଚାଲ, ଭୋଗୀ ହେବା ନାହିଁ, କଷ୍ଟ ସହିଷ୍ଣୁ ହେବା, ଅହଂଠାରୁ ଦୂରେଇବା, ଏଇଭଳି ଜ୍ଞାନ ପ୍ରଦାନ କରିଥିଲେ। ପୁଣି ବଳିଙ୍କୁ ମଧ୍ୟ ତାଙ୍କର ନାତି ନା, ସମାନ ଜ୍ଞାନ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ପଥରେ ଚାଲ, ଧର୍ମ ପଥରେ ଚାଲ, ଦାନ କର, ଯଜ୍ଞ କର, ପୁଣ୍ୟ ହାସଲ କର, ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ହାସଲ କରିବ। ଏଇଭଳି ଭାବରେ ପ୍ରହ୍ଲାଦ ଜ୍ଞାନ ପ୍ରଦାନ କରିଥିଲେ। ପୁଣି ଦେଖନ୍ତୁ, ବିରୋଚନ ପରମ ଜ୍ଞାନୀ, ପରମ ବୀର ଥିଲେ। ଇନ୍ଦ୍ରଦେବ ବ୍ରାହ୍ମଣ ବେଶରେ ଆସିଲେ, ଅନେକ ଥର ବିରୋଚନଙ୍କ ସହିତ ସମର କରି ପରାସ୍ତ ହେଉଥିଲେ। କ'ଣ କଲେ? ବିପ୍ର ରୂପରେ ଆସି ଆୟୁକୁ ଦାନ ରୂପରେ ମାଗିଥିଲେ, ବିରୋଚନ ମଧ୍ୟ ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। କେହି କେହି ମତ ଦିଅନ୍ତି ଇନ୍ଦ୍ରଦେବ ଛଳନା କରି ବିରୋଚନକୁ ବଧ କରିଥିଲେ। ବର୍ତ୍ତମାନ ସେଇ ବଳିଙ୍କ ଉପରେ ଆଲୋଚନା କରିବା। ଗୋଟିଏ ଶ୍ଲୋକ ରହିଛି, ଅତି ଦର୍ପେ ହତ ଲଙ୍କା ଅତି ମାନିଶ୍ଚ କୌରବା ଅତି ଦାନୀ ବଳିର୍ବଧ ଅତି ସର୍ବତ୍ର ଗହିର୍ତମମ୍। ହଁ ଆଜ୍ଞା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା ନା। ଯଦି ଆମେ ଅତି ମାତ୍ରାରେ ତମ ଗୁଣକୁ ଧାରଣ କରିବା, ଅହଙ୍କାରୀ ହେବା, ଦାମ୍ଭିକତା ଦେଖେଇବା, ନିଶ୍ଚିତ ଭାବରେ ପତନଗାମୀ ହେବା, ମୃତ୍ୟୁବରଣ କରିବା। ବଳି ମଧ୍ୟ ଦାନ କରୁଥିଲେ, ମୁଁ ଶ୍ରେଷ୍ଠ ଦାନୀ, ଯିଏ ମୋତେ ଯାହା ବି ମାଗନ୍ତି ନା ପ୍ରଦାନ କରିବି। ଭୂମି ହଉ, ଧେନୁ ହଉ, ସ୍ୱର୍ଣ୍ଣ ହଉ, ଅଳଙ୍କାର ହଉ, ବସ୍ତ୍ର ହଉ, ରାଜ୍ୟ ହଉ, ଯିଏ ଯାହା ମାଗିବ ମୁଁ ପ୍ରଦାନ କରିବି। ମୁଁ ତ୍ରିଲୋକର ଅଧୀଶ୍ୱର। ମନରେ ଅହଙ୍କାର ଆସିଲା, ଭଗବାନ ଛାଡ଼ିବେ କି? ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ଏଇଭଳି ଭାବନା ଯେତେବେଳେ ଆସିଲା, ଭଗବାନ ନିଶ୍ଚିତ ଭାବରେ ମାୟା ମାଧ୍ୟମରେ ସବୁକିଛି ହରଣ କରିନେବେ ନା। ଦେଖନ୍ତୁ, ଭଗବାନ ବଳିଙ୍କୁ ବନ୍ଧନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟଯୁଗରେ ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କୁ ରଥ ଉପରେ ନେବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ବନ୍ଧନ କରିଥିଲେ। ତ୍ରେତୟା ଯୁଗରେ ଇନ୍ଦ୍ରଜିତ ଶ୍ରୀରାମ ଲକ୍ଷ୍ମଣଙ୍କୁ ନାଗଫାସରେ ବନ୍ଧନ କରିଥିଲେ। ଦ୍ୱାପର ଯୁଗରେ ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ବନ୍ଧନ କରିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ସଫଳ ହାସଲ କରିଥିଲେ କି? କଦାପି ନୁହଁ। କଳି ଯୁଗରେ ଦୈତାପତି କ'ଣ କରନ୍ତି? ବଳରାମ, ଜଗନ୍ନାଥ ସୁଭଦ୍ରା ମାତାଙ୍କୁ ବନ୍ଦୀ କରି, ବନ୍ଧନ କରି ରଥ ନିକଟକୁ ନିଅନ୍ତି। ରଥଯାତ୍ରା ସମୟରେ ଏସବୁ ଘଟିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସୁନ୍ଦର କାହାଣୀ ରହିଛି ନା। ଯଜ୍ଞ, ବିଶ୍ୱଜିତ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ରାଜସ୍ୱ ଯଜ୍ଞ। ରାଜସ୍ୱ ଯଜ୍ଞ ଧର୍ମରାଜ ଯୁଧିଷ୍ଠିର କରିଥିଲେ, ପୁଣି ଅଶ୍ୱମେଧ ଯଜ୍ଞ କରିଥିଲେ। ଶ୍ରୀରାମ ମଧ୍ୟ ଅଶ୍ୱମେଧ ଯଜ୍ଞ କରିଥିଲେ ନା। ବଳି ବିଶ୍ୱଜିତ ଯଜ୍ଞ କରିଥିଲେ।
99 ଥର ବିଶ୍ୱଜିତ ଯଜ୍ଞ କରିସାରିଛନ୍ତି, ଆଉ ଥରେ ଯଦି ଯଜ୍ଞ କରିବେ 100 ହେଇଯିବ। ଚିରଦିନ ପାଇଁ ସ୍ୱର୍ଗପୁରରେ ଇନ୍ଦ୍ର ହୋଇ ବିରାଜମାନ କରିବେ, ରହିବେ। ଏହି ଆକାଂକ୍ଷା କାମନା ରଖିଥିଲେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। କ'ଣ ପାଇଁ? ଆଗରୁ କିଛି ଘଟଣା ଘଟିଥିବ ନା। ଦେଖନ୍ତୁ, ବଳିଙ୍କର ଏତେ ଶକ୍ତି ସାମର୍ଥ୍ୟ ରହିଥିଲା ଯେ ଇନ୍ଦ୍ରଦେବଙ୍କୁ ସମରରେ ପରାସ୍ତ କରୁଥିଲେ। ପୁଣି ଏହା ପୂର୍ବରୁ ଦୁଇଟି ଘଟଣା ଘଟିଥିଲା। ଇନ୍ଦ୍ରଦେବ ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼େଇ ରହିଲେ। ସ୍ୱର୍ଗପୁରର ପୁରୋହିତ ବୃହସ୍ପତି ଯେତେବେଳେ ଇନ୍ଦ୍ରଙ୍କ ନିକଟକୁ ଗଲେ, ଇନ୍ଦ୍ର ସଭାରେ ପ୍ରବେଶ କଲେ, ଉଚିତ ସମ୍ମାନ ପ୍ରଦାନ କରିନଥିଲେ, ଦଣ୍ଡାୟମାନ ହୋଇନଥିଲେ, ଅସନ୍ତୁଷ୍ଟ ପ୍ରକାଶ କଲେ। ଦୁର୍ବାସା ମୁନି ଅଦ୍ଭୁତମୟ ହାର ପ୍ରଦାନ କଲେ। କ'ଣ କଲେ? ସେଇ ହାରକୁ ଐରାବତ ଗଜକୁ ପ୍ରଦାନ କରିଦେଲେ, ଦଳି ଚଟକି ନଷ୍ଟ କରିଦେଲେ। ଦୁର୍ବାସା ମୁନି ଅଭିଶାପ ଦେଲେ, ଶ୍ରୀହୀନ ସ୍ୱର୍ଗପୁର ହୋଇଯାଅ। ଯାହାଫଳରେ ବଳି ସମର କରି ଇନ୍ଦ୍ରଦେବଙ୍କୁ ପରାସ୍ତ କରିଥିଲେ, ଅଧିକାର କରିଥିଲେ। ସେପଟେ କ'ଣ ଘଟିବ? ଅଦିତି କଶ୍ୟପ କଠୋର ତପ କରିଥିଲେ, ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ପୟୋବ୍ରତ ଆରମ୍ଭ କରିଥିଲେ। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ପୂର୍ବ ଜନ୍ମରେ ପୃଶ୍ନି ସୁତପା ରହିଥିଲେ। ଏଭଳି କଠୋର ତପ କରିଥିଲେ, ପରମବ୍ରହ୍ମ ଦର୍ଶନ ପାଇଥିଲେ। ଭଗବାନ ମାୟା ରଚନା କଲେ। ମୁକ୍ତି ମାଗିବା ପରିବର୍ତ୍ତେ ଭଗବାନଙ୍କୁ ମାଗିଲେ, ହେ ଈଶ୍ୱର, ହେ ଦୟାଳୁ, ହେ ଭକ୍ତବତ୍ସଳ, ହେ କରୁଣାର ସାଗର, ଆପଣ ପୁତ୍ର ରୂପରେ ଧରାପୃଷ୍ଠକୁ ଆଗମନ କରନ୍ତୁ, ମୋର ପୁତ୍ର ହୁଅନ୍ତୁ। ଭଗବାନ ଖୁସି ହୋଇଗଲେ। ତିନିଥର ତଥାସ୍ତୁ ତଥାସ୍ତୁ କହିଲେ। ସତ୍ୟ ଯୁଗରେ ଅଦିତି କଶ୍ୟପ ବାମନ ରୂପରେ ମର୍ତ୍ତ୍ୟପୁରକୁ ଆସିଥିଲେ। ତ୍ରେତା ଯୁଗରେ ଦଶରଥ କୌଶଲ୍ୟା ମାତା, ତାଙ୍କଠାରୁ ପରମବ୍ରହ୍ମ ଶ୍ରୀରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଦ୍ୱାପର ଯୁଗରେ ଦେବକୀ ବସୁଦେବ, ତାଙ୍କଠାରୁ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ, ଅସୁରମାନଙ୍କୁ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? କ'ଣ ଘଟିବ? ଯେତେବେଳେ ଦେବତାମାନେ ଅସୁରଙ୍କୁ ଭୟ କଲେ ନା, ଇନ୍ଦ୍ରଦେବ ଭୟ କରି ଲୁଚିଲେ। ଏହି ସମୟରେ ଅଦିତି କଠୋର ତପ କଲେ। ମୂଳ ଲକ୍ଷ୍ୟ ରହିଥିଲା, ମୋର ପୁତ୍ର ପୁନର୍ବାର ସ୍ୱର୍ଗପୁରରେ ସିଂହାସନରେ ବସନ୍ତୁ, ଇନ୍ଦ୍ର ହୁଅନ୍ତୁ। ତେଣୁ କଠୋର ତପ କରି ଭଗବାନଙ୍କର କୃପା ହାସଲ କରିଥିଲେ ନା? ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ସେଇ ଇନ୍ଦ୍ରଦେବ ବଳିଙ୍କ ସହିତ ସନ୍ଧି କଲେ, ସମୁଦ୍ର ମନ୍ଥନ କରିବା। ଅସୁର ଦେବତା ମିଳିକରି ଉଭୟେ କ'ଣ କଲେ? ଅସୁରମାନେ ବାସୁକୀଙ୍କର ଶିରକୁ ଧରିଲେ, ଦେବତା ପୁଚ୍ଛକୁ ଧରିଲେ। ମନ୍ଦାରଗିରି ଗିରିକୁ ଖୁମ୍ବ ସଦୃଶ ସେଇ ବିଶାଳମୟ ବାସୁକୀ ରଜୁ ହୋଇଗଲା ନା, ମନ୍ଥନ କଲେ। ଭଗବାନ ସେ ମନ୍ଦରାଚଳ ପର୍ବତକୁ କଶ୍ୟପ ରୂପରେ ଧାରଣ କରିଥିଲେ, ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତପାନ କରିଥିଲେ, ଯାହାଫଳରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ପ୍ରତିଶ୍ରୁତି ନେଲେ ନା। ଏହି ସମୟରେ ଇନ୍ଦ୍ରଦେବ ବଳିଙ୍କୁ ବଧ କରିଥିଲେ। ଏହା ପୂର୍ବରୁ ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ କଠୋର ତପ କରି ଶଙ୍କର ଭୋଳାନାଥଙ୍କ ଠାରୁ ଅଦ୍ଭୁତମୟ ଶକ୍ତି ହାସଲ କରିଥିଲେ। ମୃତ ସଞ୍ଜୀବନୀ ବିଦ୍ୟା ହାସଲ କରିଥିଲେ ନା। ଏହି ବିଦ୍ୟାକୁ ପ୍ରୟୋଗ କରି ମୃତ୍ୟୁବରଣ କରିଥିବା ବଳିଙ୍କୁ ପୁନର୍ବାର ଜୀବିତ କରାଇଥିଲେ। ପୁଣି ଶିଷ୍ୟଙ୍କୁ ଚିରଦିନ ପାଇଁ ଅଜର ଅମର କରିବି, ସ୍ୱର୍ଗରେ ଅଧିକାର ସାବ୍ୟସ୍ତ କରିବ, ଇନ୍ଦ୍ର ହେବ, ଦେବତାମାନଙ୍କୁ ସମରରେ ପରାସ୍ତ କରିବ। ଏହି ଲକ୍ଷ୍ୟରେ 99 ଥର ଯଜ୍ଞ କରିଥିଲେ। ଅନ୍ତିମ ଯଜ୍ଞ ଯେତେବେଳେ ଆରମ୍ଭ ହୋଇଗଲା, ଦେବତାମାନେ ପରମବ୍ରହ୍ମ ଭଗବାନଙ୍କୁ ପ୍ରାର୍ଥନା କଲେ ନା, ରକ୍ଷା କରନ୍ତୁ, କୃପା କରନ୍ତୁ, ଯଦି ଏହି ଯଜ୍ଞରେ ସଫଳତା ହାସଲ କରିବେ ନା, ଆମ୍ଭମାନଙ୍କର ଦୁଃଖ ଦୁର୍ଦ୍ଦଶା ସଦାବେଳେ ବଢ଼ିଯିବ, କଦାପି ବଳିଙ୍କୁ ସମରରେ ପରାସ୍ତ କରିପାରିବୁ ନାହିଁ, ଚିରଦିନ ପାଇଁ ଲୁଚି ଲୁଚି ଜୀବନ ଅତିବାହିତ କରିବୁ। ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। ଦୁରାଚାରୀମାନଙ୍କୁ ଭଗବାନ ବଧ କରନ୍ତି, ଦୁଷ୍ଟମାନଙ୍କୁ ବଧ କରନ୍ତି, ତମ ଗୁଣଧାରୀମାନଙ୍କୁ ବଧ କରନ୍ତି। ବଳି ତ ଏଭଳି ଗୁଣ ଧାରଣ କରିନଥିଲେ। କ'ଣ ପାଇଁ ଭଗବାନ ତିନି ପାଦ ମାଧ୍ୟମରେ ପାତାଳକୁ ପଠାଇଦେଲେ? କ'ଣ ପାଇଁ ପଠାଇଦେଲେ? ହଁ ଆଜ୍ଞା, ମାଙ୍କୁ ବଚନ ଦେଇଥିଲେ, ଦେବତାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଭଗବାନ ଚିନ୍ତନ କଲେ ନା, ମୁଁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବି ନା। ତେଣୁ ଭଗବାନ ବାମନ ରୂପ ଧାରଣ କଲେ। ଆଗକୁ ନିଶ୍ଚିତ ଭାବରେ ଭଗବାନଙ୍କ ବିଷୟରେ ଆଲୋଚନା କରିବି। ଗୁରୁ ଶୁକ୍ରାଚାର୍ଯ୍ୟ ଶିଷ୍ୟ ବଳିଙ୍କର କଥୋପକଥନ, ପୁଣି କ'ଣ ପାଇଁ ଭଗବାନ ତିନି ପାଦ ମାଗିଥିଲେ, ତିନି ପାଦ ମାଧ୍ୟମରେ କ'ଣ କରିଥିଲେ, ନିଶ୍ଚିତ ଭାବରେ ଆଲୋଚନା କରିବି, ଜାଣିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।